ଅଧ୍ୟାପକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସ୍ନାତକ ମହାବିଦ୍ୟାଳୟ ପରିସରରେ ଇତିହାସ ବିଭାଗ ଅଧ୍ୟାପକ ବାଦଲ କୁମାର ପରିଡ଼ାଙ୍କ ମନମୁଖୀ କାର୍ଯ୍ୟ ଲାଗି ସୋମବାର ମହାବିଦ୍ୟାଳୟର ସ୍ନାତକ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନ କରି ଏମାନଙ୍କ ବଦଳି ଦାବି କରିଥିଲେ। ଶିକ୍ଷାବର୍ଷ ଆରମ୍ଭଠୁ ଏଠାରେ ପ୍ରିନ୍ସିପାଲଙ୍କ ଦେଖା ମିଳୁନଥିବା ବେଳେ ମହାବିଦ୍ୟାଳୟରେ ଅଧ୍ୟାପକମାନେ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଅଧ୍ୟାପକ ବାଦଲ କୁମାର ପରିଡ଼ା ମୋର ଇଚ୍ଛାରେ ସବୁକିଛି ହେବ, ମୁଁ କାହାକୁ ଡରୁନି, ଯାହାକୁ କହୁଛ କୁହ, ଏଭଳି କିଛି କହୁଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ଏଏସ୍ଆଇ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗର ରିଜିଓନାଲ ଡାଇରେକ୍ଟରଙ୍କ ସହିତ ଫୋନ୍ ଯୋଗେଇ କଥାବାର୍ତ୍ତା କରିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ମହାବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଘଟଣା ସମ୍ପର୍କରେ ସ୍ନାତକ ମହାବିଦ୍ୟାଳୟର ପ୍ରିନ୍ସିପାଲ କୈଳାସ ମଲ୍ଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏହି ସମସ୍ତ ଘଟଣା ମିଥ୍ୟା ଅଟେ, ଏଥିରେ କୌଣସି ସତ୍ୟତା ନାହିଁ, ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଥିଲେ।
ତାଲା ପକେଇଛୁ ଯେ ଆମକୁ ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମେ ଏବେ ଯେଉଁ ତାଲା ପକେଇଥିଲୁ, ସେଠି କହିଲେ ଯେ ତମେ ଆମର କିଛି କରିପାରିବନି। ଆଉ ସାର୍ କହୁଛନ୍ତି ଯେ ପ୍ରିନ୍ସିପାଲ ମୋ ହାତରେ ଅଛି, ତମେ ଆମର କିଛି କରିପାରିବନି। ଏବେ କହିଲେ ତମେ ଯଦି ଜଲ୍ଦି ତାଲା ଖୋଲ, 5 ମିନିଟ୍ରେ ଯଦି ନ ଖୋଲିଲେ ପରେ ଦେଖିବ, ଏମିତି ସବୁ କହୁଛନ୍ତି। ଆହୁରି ଏମିତି ମେଣ୍ଟାଲି ହାରାସମେଣ୍ଟ ବି କରୁଛନ୍ତି, ଡରେଇକି ଦବେଇକି ରଖୁଛନ୍ତି।
ଡରେଇକି ଦବେଇକି
କିଏ ହାରାସମେଣ୍ଟ କରୁଛି?
ବାଦଲ କୁମାର ପରିଡ଼ା ସାର୍।
କ'ଣ ଅଛନ୍ତି ତାଙ୍କେ?
ହିଷ୍ଟ୍ରି ଅନର୍ସର ଲେକ୍ଚର।
ସମସ୍ତଙ୍କୁ ଡରେଇକି ରଖୁଛନ୍ତି ଏଠି ଟିଚର ମାନେ।
କିଏ?
ବାଦଲ କୁମାର ପରିଡ଼ା।
କ'ଣ କହୁଛନ୍ତି ସେ?
କ'ଣ କହୁଛନ୍ତି ବୋଲେ ତାଙ୍କୁ ଡରିକି ରହିଯାଉଛନ୍ତି ସମସ୍ତେ।
ନା, ଡରିକି ମାନେ କ'ଣ କୋଉ କାରଣରେ ଡରଉଛନ୍ତି, ମାନେ କ'ଣ ଡରଉଛନ୍ତି?
ଏକ୍ଜାମରେ ମାର୍କ କମେଇ ଦେବୁ, ତମେ ରେଡ୍ ପେନ୍ ଇଏ ତମେ ବ୍ଲୁ ହେଇକି ବ୍ଲାକ୍ ଦେଖିଲେ ଆମେ ରେଡ୍ ଇଙ୍କ ଦେଖେଇବୁ, ଏମିତି ବୋଲିକି ମେଣ୍ଟାଲି ଟର୍ଚର କରୁଛନ୍ତି।
ଆଉ ଆମର ଯେଉଁ ଆମକୁ ବହୁତ ହି ମେଣ୍ଟାଲି ଟର୍ଚର କରାଯାଉଛି ଏବଂ ଅସୁବିଧା ମଧ୍ୟ କରାଯାଉଛି। କେମିତି କହିଲେ, ଯେଉଁଦିନ ଫାଷ୍ଟ ଦିନ ଏକା, କଲେଜର ପ୍ରଥମ ଦିନ ଏକା ଆମକୁ ୱାର୍ଣ୍ଣିଂ ଦେଲା ଟାଇପ୍ କୁହାଗଲା। କ'ଣ ବୋଲିକି, ତମେ ଯଦି ବ୍ଲୁ ପେନ୍ ଆଣ୍ଡ ବ୍ଲାକ୍ ପେନ୍ରେ ଲେଖିବ, ତାହେଲେ ମୁଁ ରେଡ୍ ପେନ୍ରେ ଲେଖିବି ବୋଲି କୁହାଗଲା। ସେଇଟା ହଉଛି ଛାଡ଼ିଦେଲୁ। ତାପରେ ଆଉ ଗୋଟେ ଥିଲା ଷ୍ଟାର୍ଟଅପ୍ ବୋଲି ଗୋଟେ ଫଙ୍କସନ୍ଟା ଥିଲା। ସେଠାରେ ନାଇଁକି ସାର୍, ଯିଏ ଅଧିକାରୀ ଥିଲେ ସେ ମାନେ ପ୍ରାଇଜ୍ ପାଇବା ପାଇଁ ଯିଏ ଉପଯୁକ୍ତ ଥିଲେ ତାଙ୍କୁ ଦିଆଗଲା ନାହିଁ, ତାଙ୍କ ଅନର୍ସର ପିଲାମାନଙ୍କୁ ଦିଆଗଲା। ସାର୍, ଯଦି ଆପଣ ସେ ଷ୍ଟାର୍ଟଅପ୍ରେ ଯଦି ଯେତେ ପିଲା ଥିଲେ ତାଙ୍କୁ ପଚାରିବେ କିଏ ଫାଷ୍ଟ କିଏ ସେକେଣ୍ଡ ବୋଲି, ତାଙ୍କେ କହିବେ। କିନ୍ତୁ ସେଇ ପ୍ରକାର ଅଧିକାରରେ କୌଣସି ପ୍ରାଇଜ୍ ଦିଆଗଲା ନାହିଁ। ତାପରେ ସେ ପ୍ରକାର ଆମକୁ ଗ୍ରୁପ୍ରେ ୱାର୍ଣ୍ଣିଂ ମିଳୁଛି ସାର୍। ସତ କହୁଛି, କ'ଣ ୱାର୍ଣ୍ଣିଂ ମିଳୁଛି ବୋଲେ ଦେଖନ୍ତୁ ବୋଲେ କହିବି। ଆମର ଆଜି ଏକ୍ଜାମ୍ ଥିଲା, କିନ୍ତୁ ଆମର ପ୍ରୋବ୍ଲେମ୍ ଯୋଗୁଁ, ବହୁତ ପିଲାର ପ୍ରୋବ୍ଲେମ୍ ଯୋଗୁଁ ବୋଲେ ଆମେ ଡେଟ୍ଟା ଗୁଛେଇବା ପାଇଁ ବୋଲିକି ଆମର ଆପ୍ଲିକେସନ୍ ଲେଖିଲୁ ସାର୍। ହେଲା, ଯଦି ତାଙ୍କେ ମନା କରିଦେଇଥିଲେ, ଆମେ ଏକ୍ଜାମ୍ ଏମିତି ବୋଲେ ଘୁଞ୍ଚେଇ ପାରିବ ନାହିଁ ବୋଲି କହିଥିଲେ, ଆମେ ତୁରନ୍ତ ପଳେଇଥାନ୍ତୁ। ପୁଣି ତାଙ୍କେ ଆଗେ ନିଜେ କହିଲେ ଆସ ମିଟିଂ କରିବା ବୋଲି। ମିଟିଂ କଲା ପରେ ରୁଲ୍ ରେଗୁଲେସନ୍ ଏମିତି ହେବ ସେମିତି ହେବ ବୋଲିକି ଆମକୁ କହିଲେ। ହଉ ସାର୍, ଆମେ ଠିକ୍ ଅଛି, ଆମେ 10 ତାରିଖରେ ଏକ୍ଜାମ୍ ଦେବୁ ବୋଲି ଆମେ ମାନି ମଧ୍ୟ ଗଲୁ, କିଛି ଚିନ୍ତା ନାହିଁ। କିନ୍ତୁ ଗ୍ରୁପ୍ରେ ଏଥର ମେସେଜ୍ ଆଇଲା କି ଯେ ଆଉ କେତେଟା ପିଲାମାନେ ମିଶିକି ଡିଷ୍ଟର୍ବାନ୍ସ କରୁଛନ୍ତି, ଆଉ ଯେଉଁ ପିଲାମାନେ ଚୁପଚାପ ବସିଥାଉଛନ୍ତି ତାଙ୍କୁ ଫୋର୍ସଫୁଲି ଆସିକି ଆଣିକି ତାଙ୍କୁ ଗ୍ରୁପ୍ରେ ଏଡ୍ କରୁଛନ୍ତି ଏବଂ ଏ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି। ଯଦି ଏ ପ୍ରକାର ଡିଷ୍ଟର୍ବାନ୍ସ କରାଯାଉଛି କହିଲେ ବହୁତ ତୁମର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ବୋଲି ଏଇ ପ୍ରକାର ଧମକି ମାନେ ଆସୁଛି। ହେଲେ ଆମେ କ'ଣ ଭୁଲ କଲୁ ସାର୍? ଆମେ କିଛି ଭୁଲ କରୁନୁ। ଆମେ ଖାଲି କହିଲୁ ଯେ ସାର୍, ଡେଟ୍ଟା ଟିକେ ଘୁଞ୍ଚେଇ ଦିଅନ୍ତୁ ବୋଲି। କିନ୍ତୁ ସେଇଟାକୁ ଏତେ ବହୁତ ଲମ୍ବା କରିକି ଗ୍ରୁପ୍ରେ ମଧ୍ୟ
କିଏ ସେ ଥ୍ରେଟନିଂ କିଏ ଦଉଛନ୍ତି?
ଥ୍ରେଟନିଂ ସାର୍ କୈଳାସ ମଲ୍ଲିକ, ଆମର ପ୍ରିନ୍ସିପାଲ ସାର୍ଙ୍କ ନମ୍ବରରୁ ହ୍ୱାଟ୍ସଆପ୍ରେ ଆସିଛି।
କଲେଜ ଖୋଲା 4 ମାସ ହେଲାଣି, ତା ଆଗରୁ ଆମେ କିଛି ଜାଣିନୁ। ଆମେ ଯେତେବେଳେ ଆସିଲୁ ତ ଆମକୁ ସାର୍ କିଛି ବି, ସାର୍ ମ୍ୟାଡ଼ାମ୍ ଏମାନଙ୍କ ଦ୍ୱାରା ଆମକୁ କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଯେଉଁ ମିଟିଂ କଥା, ଏକ୍ଜାମ୍ କଥା କୁହାଯାଉଥିଲା, ସେଟା ସମସ୍ତେ ମିଶି ସିଗ୍ନେଚର୍ କରିକି ଆମେ ଦେଇଥିଲୁ ସାର୍ଙ୍କୁ ଘୁଞ୍ଚେଇବା ପାଇଁ। ସାର୍ କହିଥିଲେ, ସାର୍ ବୁଝେଇବା ଦ୍ୱାରା ଆମେ ବୁଝିକି ସେ ସବୁକୁ ସମସ୍ତେ କହିଥିଲୁ ଯେ ଆଜି କେତେ ତାରିଖ? ଏଇ ଡେଟ୍ରେ ଏକ୍ଜାମ୍ ଦିଆହେବ। ସମସ୍ତେ ବି ହଁ ମାରିଥିଲେ। ତାପରେ ନୋଟିସ୍ କ'ଣ ଗୋଟେ ଆସିଛି ଯେ ସମ୍ ଷ୍ଟୁଡେଣ୍ଟ, କିଛି ଷ୍ଟୁଡେଣ୍ଟ ଆମର ଡିଷ୍ଟର୍ବାନ୍ସ କରିଛନ୍ତି ଆଉ ଫୋର୍ସ କରିଛନ୍ତି। ସାର୍ ଆଙ୍କେ ମାନେ କହିବା ଅର୍ଥ ହେଲା ସେଠି କେତେ ପିଲା ଯେଉଁମାନେ ନାହାନ୍ତି ସେମାନଙ୍କର ମଧ୍ୟ ସିଗ୍ନେଚର ପଡ଼ିଛି। ତାର ଅର୍ଥ କ'ଣ ସାର୍? ଫୋର୍ସ କରାହେଇଛି।
ପକେଇଛୁ କି ଆଜିର କାରଣ ହେଲା ଆଜି ଆମ ପ୍ରତି ବହୁତ ଅନ୍ୟାଚାର, ମାନେ ଅତ୍ୟାଚାର ଚାଲିଛି, ଅନ୍ୟାଚାର ଚାଲିଛି ଆମର। ତାପରେ ଏଠି ମେନଲି ଆମେ ଚାବି ପକେଇଛୁ, ଆମର ପିଲାମାନେ ବା ଆମର ଝିଅ ପୁଅମାନେ ମିଶିକି ପକେଇଛୁ। ତ ପକେଇବା ରିଜନ୍ ଏହା ହେଉଛି କି ଆମର ଏକ୍ଜାମ୍ ଥିଲା ସାର୍, ଏକ୍ଜାମ୍ ଥିଲା। ସେଇ ଏକ୍ଜାମ୍ ସମୟରେ ଆମେ ଏକ୍ଜାମ୍ ଘୁଞ୍ଚେଇବା ପାଇଁ ବୋଲି କିଛି ସମୟ ମାଗିଥିଲୁ। ସେ ଘୁଞ୍ଚେଇବା ପାଇଁ ମଧ୍ୟ ସେଠି କମ୍ପ୍ରମାଇଜ୍ ହେଇଯାଇଥିଲା। ସେ ମିଟିଂଟା କରିଥିଲେ, କମ୍ପ୍ରମାଇଜ୍ ହେଇଯାଇଥିଲା। ସେ କମ୍ପ୍ରମାଇଜ୍କୁ ଧରି ମଧ୍ୟ ଗ୍ରୁପ୍ରେ କିଛି ଆମକୁ ଗୁଡ଼ାଏ କିଛି ଛାତ୍ରକୁ ଆମେ ଯିଏ ଯିଏ ସେଇଠି କହିଥିଲୁ, ଆମକୁ ଇଣ୍ଡିଭିଜୁଆଲରେ ମେସେଜ୍ କଲା ଭଳିଆ କହିଛନ୍ତି। ତାପରେ କଲେଜରେ ବହୁତ କିଛି ଅନ୍ୟାୟ ଚାଲିଛି, ଯାହାକି ଆମେ ଏଇ ମାଧ୍ୟମରେ ଆମେ କହିପାରିବୁନି। ଯଦି କିଛି ହାୟର ଅଥରିଟି ଆସିକିନା ଆମର ସମାଧାନ କରିପାରନ୍ତେ, ବହୁତ ଭଲ ହୁଅନ୍ତା। ବହୁତ ବହୁତ ଆମେ ଚିରକୃତଜ୍ଞ ରହିଥାନ୍ତୁ ତାଙ୍କ ପାଇଁ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।